ମେ 7ରେ ସାରା ଦେଶରେ ବାଜିବ ସାଇରନ୍। ଶତ୍ରୁ ଆକ୍ରମଣରୁ କିଭଳି କରିବେ ସୁରକ୍ଷା, ସେ ନେଇ ଦିଆଯିବ ତାଲିମ। ଆତଙ୍କୀଙ୍କ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଏଥିରେ ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି କହିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଆରପାର ଲଢ଼େଇ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ମେ 7 ତାରିଖରେ ବାଜିବ ସାଇରନ୍। ଯୁଦ୍ଧ ସମୟରେ ଯେପରି ସାଇରନ୍ ବାଜିଥାଏ, ଠିକ୍ ସେହିପରି ଶବ୍ଦ ଶୁଣିବାକୁ ମିଳିବ ବୋଲି ସୂଚନା ମିଳିଛି। ସମସ୍ତ ରାଜ୍ୟକୁ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର। 10 ତାରିଖ ସୁଦ୍ଧା ପୁରା ଦେଶରେ ସରିବ ମକଡ୍ରିଲ୍। ଏଥିରେ ସାଧାରଣ ଲୋକ ବି ସାମିଲ ହେବେ। ମେ 7 ତାରିଖ ତଥା ବୁଧବାର ଦିନ ଏହି ମକଡ୍ରିଲ୍ କରାଯିବ। ଯୁଦ୍ଧ ହେଲେ ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ, ଶତ୍ରୁ ଆକ୍ରମଣରୁ କିଭଳି ନିଜକୁ ସୁରକ୍ଷା କରିବେ, ଏହାର ଯୋଜନା କରାଯିବା ସହ ଅଭ୍ୟାସ ବି କରାଯିବ। ଅଭ୍ୟାସ ସମୟରେ ରେଡ୍ ୱାର୍ଣ୍ଣିଂ ସାଇରନ୍ ବାଜିବା ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।